ଗାଁକୁ ଜଳ ଯୋଗାଣ ହେବ, ଯାହାକୁ ନେଇ ରାସ୍ତା ଖୋଲିଦେଲା ଠିକାଦାର। ହେଲେ ସଠିକ୍ ସମୟରେ କାମ ସମ୍ପୂର୍ଣ୍ଣ ନ କରିବାରୁ ହଇରାଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳା ଗାଁ ଲୋକ। ମେଗା ଜଳଯୋଗାଣ ପାଇଁ ପାଇପ୍ ବିଛା କାମ ଚାଲୁଥିବା ବେଳେ ଠିକାଦାର ପାଇପ୍ ବିଛାଇ ରାସ୍ତାକୁ ସମତୁଲ କରିନାହିଁ, ଯାହାକୁ ନେଇ ଗାଁରେ ଅସନ୍ତୋଷର ଦାନା ବାନ୍ଧିଛି। ବର୍ଷା ଦିନ ହୋଇଥିବାରୁ ରାସ୍ତା ଖାଲ ହୋଇ ସେଥିରେ ପାଣି ଜମି ରହୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ଆସିଛି। ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ବି ମିଳିପାରିନାହିଁ।
ଢିମା ଗୋଡ଼ି ଫୋଡ଼ି ଦୁନିଆ ପ୍ରକାର ସବୁ ରହୁଛି, ଲୋକ ଖଣ୍ଡିଆ ଖାବରା ହେଉଛନ୍ତି, ଗାଡ଼ି ଘୋଡ଼ା ଗଲାବେଳକୁ ଅସୁବିଧା ହେଉଛି। ତେଣୁ ତାଙ୍କୁ କୁହାହେଲା ଯେ ତୁମେ ଏଇଟା କରିଦିଅ, ସେ କହିଲେ ହଉ ଆମେ କରିଦେବୁ। ଯଦି କରିଦେବା କଥା ସେ କହିଲେ, ତାହେଲେ ଗୋଟେ ବଜୁରୀ ଆଣି ପକେଇଛନ୍ତି, ମାନେ ଜଷ୍ଟ 2-3 ଇଞ୍ଚ ଲେଖାଏଁ ତାଡ଼ି ଦେଇକି ତାପରେ ପକେଇଦେବା ପାଇଁ ସେ ଚାହୁଁଛନ୍ତି। ଆମେ ତାକୁ ଚାହୁଁଛୁ, ଅବଜେକ୍ସନ୍ କରୁଛୁ କ'ଣ ନା ଏଇଟା ପୁରା ମାନେ ଚିପ୍ସରେ କାମ ହଉ, ଯେମିତି ପୁରୁଣା ଇଏ ରାସ୍ତା ସହିତ ମିଶିବା ଦରକାର।
ଫାଳେ ଖାଲ ଫାଳେ ଢିପ। ହଁ, ଯେ ବଜୁରୀ ହେଉଛି ତାକୁ ସଂଶୋଧନ କରନ୍ତୁ। ଏଇଆ ମୋ କହିବା ଉଦ୍ଦେଶ୍ୟ ହେଲା ଏଇଆ। ଆମେ ଚାଲି ବୁଲି ପାରୁନୁ, ବର୍ଷ ସାରା ପାଣି ରହୁଛି।
କେମିତି କ'ଣ ପାଇଁ ଏମିତି ଖାଲ ହେଇଛି?
ବର୍ଷା ରହୁନି, କଣ୍ଟ୍ରାକ୍ଟର ନା ମନ ଇଚ୍ଛା କରୁଛନ୍ତି। ଆଉ କ'ଣ ପ୍ରେଜେଣ୍ଟ ରହୁନି ବର୍ଷାର କାମ ବେଳେ।
ଆପଣ ତାଙ୍କୁ କହିଲେ ସେ କ'ଣ କହୁଛନ୍ତି?
ହଁ, ସେ କହିଲେ କରିଦେବା, କିନ୍ତୁ କରୁନାହାନ୍ତି। ସଇଲା, ଏ 3 ବର୍ଷ ରାସ୍ତା ଏମିତି ହେଇ ପଡ଼ିଛି।